ବଢ଼ି ମରୁଡ଼ି ପରି ପ୍ରାକୃତିକ ଦୁର୍ବିପାକକୁ ସହି ଚାଷୀ ଏଠି ଧାନ ଅମଳ କରେ। କେତେବେଳେ କ୍ୱିଣ୍ଟାଲ ପିଛା 5 କେଜି ତ ଆଉ କେତେବେଳେ 10 କେଜି ଧାନ କାଟି ନିଆଯାଉଛି। ବିଚରା ଚାଷୀର ପ୍ରତିବାଦ କରିବାର ଜୁ ହିଁ ରହୁନି। ନିଜ ନାଁ ଗୋପନ ରଖିବା ସର୍ତ୍ତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ କହିଛନ୍ତି ଯେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଲେ କୁଆଡ଼େ ରେଜିଷ୍ଟର ନ କରିବା ପାଇଁ ଉପରୁ ନିର୍ଦ୍ଦେଶ ଅଛି। ତେଣୁ ଶୁଣ 24 ବର୍ଷର ସରକାର, ଆମ ପେଟରେ ସାରା ଦୁନିଆ ପେଟରେ ଦାନା ଦେଉଥିବା ଏ ଚାଷୀର କୃଷକର ଅବସ୍ଥା ପ୍ରତି ଟିକିଏ ଧ୍ୟାନ ଦିଅ। ନହେଲେ ମାଟି ସହ ମାଟି ହେଇ ଖଟୁଥିବା ଓଡ଼ିଶାର ଚାଷୀ ମାଟିରେ ମିଶିବା ପର୍ଯ୍ୟନ୍ତ ଏମିତି ହତାଶମୟ ଜୀବନ ଜିଉଥିବ। ନମସ୍କାର। ମୋ ରାଜ୍ୟ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ। ବିଭିନ୍ନ ଖାଦ୍ୟଶସ୍ୟ ଅମଳ କରିବାରେ ମୋ ରାଜ୍ୟର ବେଶ ନାଁ ରହିଛି। ଏଠି ପ୍ରଧାନ ଖାଦ୍ୟ ଧାନ ବା ଧାନର ଚାଉଳରୁ ତିଆରି ହୋଇଥିବା ଭାତ। ପଞ୍ଜାବ, ହରିୟାଣା ପରି ଗହମ ବା ରୁଟିରେ ଆମ ପେଟ ପୂରେନି। ଭାତ ଗଣ୍ଡାକ ଉପରେ ଆମର ଆହାର ନିର୍ଭର କରେ। ଆମ ଖାଦ୍ୟ ସରଣୀ ଭିତରକୁ ଯଦିଓ ନୂଆ ଖାଦ୍ୟ ଯେମିତି ପିଜା, ବର୍ଗର, ମୋମୋ ପଶି ଆସିଲାଣି, ତଥାପି ଓଡ଼ିଆଙ୍କ ପଖାଳ କଂସା ସାମ୍ନାରେ ସବୁକିଛି ତୁଚ୍ଛ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଖରା, ବର୍ଷା, ଶୀତ, କାକରରେ ଖଟି ଚଷା ପୁଅ ଏଠି ବିଲରେ ଧାନ ଫଳାଏ। ନା, ଧାନ କହିଲେ ଭୁଲ ହେବ, ସୁନା ଫଳାଏ। ନିଜ ପରିବାର ମୁହଁରେ ଆହାର ଦେଇ ଯାହା ବଳେ ତାକୁ ବିକି ଅନ୍ୟ ଆବଶ୍ୟକତା ସବୁ ପୂରଣ କରେ। ହେଲେ ଧାନ ବିକିବା ଲାଗି ଯେଉଁ ବଜାର, ଯେଉଁ ମଣ୍ଡି ବ୍ୟବସ୍ଥା, ଯେଉଁ କଟନୀ ଛଟନୀ, ମିଲରର ଦୌରାତ୍ମ୍ୟ ଆଉ ଶେଷରେ ଏମ୍ଏସ୍ପି ନେଇ ସରକାରଙ୍କର ଟାଳଟୁଳ ନୀତି ତାକୁ ରୁନ୍ଧି ଦିଏ। ଏତେ ମାତ୍ରାରେ ରୁନ୍ଧି ଦିଏ ଯେ କେବେ କେବେ ବିଚରା ଚାଷୀ ବିଲମୁଣ୍ଡରେ କୀଟନାଶକ ପିଇ ପ୍ରାଣ ହରାଇବା ପାଇଁ ବାଧ୍ୟ ହୁଏ। ଓଡ଼ିଶାର ପ୍ରମୁଖ ଫସଲ ଧାନ। ଧାନ ଆମ ପାଇଁ ଲକ୍ଷ୍ମୀ, ଦିଅଁ ବା ଠାକୁର। ପିଲାବେଳୁ ଆମେ ପରିବାରରେ ଶିଖି ଆସିଛେ ଯେ ଧାନ ଚାଉଳରେ ଗୋଡ଼ ବାଜିଲେ ଆମେ ବିଷ୍ଣୁ କରୁ, ଭାତ ଫୋପାଡ଼ିଲେ ମଣିଷ ଲକ୍ଷ୍ମୀ ଛଡ଼ା ହୁଏ। ଧାନ, ଚାଉଳ, ଭାତ ସହିତ ଆମର ସମ୍ପର୍କ କେବଳ ଖାଦ୍ୟର ନୁହେଁ, ବରଂ ଆବେଗର, ଆସ୍ଥାର। ପଣସ, କନ୍ଦମୂଳ ଓ ଛତୁ ଉତ୍ପାଦନରେ ଆମ ରାଜ୍ୟ 1 ନମ୍ବର। ବନ୍ଧାକୋବି, ବାଇଗଣ ଉତ୍ପାଦନରେ ଆମେ ଦେଶରେ ଦ୍ୱିତୀୟ, କାଜୁ ଉତ୍ପାଦନରେ ତୃତୀୟ, ତରଭୁଜ ଆଉ ଟମାଟୋରେ ପଞ୍ଚମ, ଆଉ ଫୁଲକୋବି ଉତ୍ପାଦନରେ ଆମେ ଦେଶରେ ଷଷ୍ଠ ସ୍ଥାନରେ ଅଛୁ। ଆଉ ଆମ ପ୍ରଧାନ ଖାଦ୍ୟ ଧାନ ଉତ୍ପାଦନରେ ଓଡ଼ିଶା ଦେଶର ଚତୁର୍ଥ ସ୍ଥାନରେ। ହେଲେ ଏହାର ଚାଷ, ଅମଳ, ବିକ୍ରି, ବଜାର ଏସବୁରେ ସନ୍ତୁଳନର ଅଭାବ ରହିଛି। ଓଡ଼ିଶାରେ ପ୍ରତିବର୍ଷ ପ୍ରାୟ 27,50,000 ହେକ୍ଟର ଜମିରେ ଧାନ ଚାଷ ହେଉଛି, ଯାହା ଆମ ଚାଉଳ ଆବଶ୍ୟକତାର 62% ପୂରଣ କରୁଛି। 42,30,000 ଟନ୍ ଚାଉଳ ପ୍ରତିବର୍ଷ ଓଡ଼ିଶା ଅମଳ କରେ। ଧାନ ଚାଷ ଲାଗି ପରିବେଶ ଅନୁକୂଳ ଓଡ଼ିଶାର ମାଟିରୁ ହେକ୍ଟର ପିଛା 1538 କେଜି ଧାନ ଉତ୍ପାଦନ ହୁଏ। ବଢ଼ି ମରୁଡ଼ି ପରି ପ୍ରାକୃତିକ ଦୁର୍ବିପାକକୁ ସହି ଚାଷୀ ଏଠି ଧାନ ଅମଳ କରେ। କେଉଁ ବର୍ଷ ଆଶା ମୁତାବକ ଫଳ ମିଳେ ତ ଆଉ କେଉଁ ବର୍ଷ ଆଶାଠାରୁ ଯଥେଷ୍ଟ କମ୍। ହେଲେ ବିକ୍ରି ବଟା ଲାଗି, କଳାବଜାର ରୋକିବା ଲାଗି ଯେଉଁ ମଣ୍ଡି ବ୍ୟବସ୍ଥା ଅଛି, ସେଥିରେ ହଜାରେ ଛିଦ୍ର। ନିୟମ କହୁଛି ଯେ ମିଲର୍ସ ମଣ୍ଡିକୁ ଯିବା କଥା ନୁହେଁ, କୋଅପରେଟିଭ ସୋସାଇଟି ଏବଂ ଏସ୍ଏଚ୍ଜି ମାଧ୍ୟମରେ ଧାନ କିଣାବିକା ହେବା କଥା। ହେଲେ ଗ୍ରାଉଣ୍ଡ ରିଅଲିଟି କିଛିଟା ଅଲଗା। ଚାଷୀ ଧାନ ନେଇ ମଣ୍ଡିକୁ ଗଲା ପରେ ତା ଆଗରେ ଖରା, ବର୍ଷା, ଶୀତ, କାକରରେ ଧାନ ସହିତ ପଡ଼ିବା ପାଇଁ ବାଧ୍ୟ ହେଉଛି। ଠିକ୍ ସମୟରେ ଠିକ୍ ଦରରେ ଧାନ ଉଠୁନି। ସେଥିରେ ବେଡ଼ି ଉପରେ କୋରଡ଼ା ପରି ମାନ ଖରାପ ଦର୍ଶାଇ କଟନୀ ଛଟନୀ। କେତେବେଳେ କ୍ୱିଣ୍ଟାଲ ପିଛା 5 କେଜି ତ ଆଉ କେତେବେଳେ 10 କେଜି ଧାନ କାଟି ନିଆଯାଉଛି। ବିଚରା ଚାଷୀର ପ୍ରତିବାଦ କରିବାର ଜୁ ହିଁ ରହୁନି।
ଦୁଃଖର କଥା, ସବୁ ବର୍ବାଦ ହେଇଗଲା ଆଜ୍ଞା। କାଣା କର୍ମି? ଚାଷୀ 2 ଟଙ୍କା 4 ଟଙ୍କା ଦେଇକି ସରକାର ସହାୟତା ଦଉଛେ, କିଛି ନି ମିଲବାର ଆଜ୍ଞା।
ମିଟିଂରେ କହିଥିଲେ ଧାନକେ ବୋନସ୍ ଦେମୁ, ସବୁ ନବୀନ ପଟ୍ଟନାୟକ ଠକୁଛେ।
ନା ମରୁଡ଼ି ଅଞ୍ଚଳକେ ଜଳସେଚନ ହଉଛେ, ନା କ୍ଷତିପୂରଣ ଟଙ୍କା ମିଲୁଛେ, ନା ରୋଜଗାରର ସୁଯୋଗ ସୃଷ୍ଟି ହଉଛେ, ନା କୃଷିଜାତ ଦ୍ରବ୍ୟର ବିକ୍ରି ବଟା କେନ୍ତିକିରି ହେବା ସେଥିର ବ୍ୟବସ୍ଥା ନା କରାଯିବାର।
ଧାନର ମାନ ନିର୍ଦ୍ଧାରଣ ମାର୍କେଟ ୟାର୍ଡରେ ହେବା କଥା। ଆର୍ଏମ୍ସି ବା ରେଗୁଲେଟିଂ ମାର୍କେଟିଂ କମିଟି ମାଧ୍ୟମରେ ଧାନର ମାନ ସ୍ଥିର ହେବା କଥା। ପଞ୍ଜାବ, ହରିୟାଣା ପରି ରାଜ୍ୟରେ ଆର୍ଏମ୍ସି ଚାଷୀଙ୍କ ଧାନ ସଫା କରିବାର ଏକ ବଡ଼ ଭୂମିକା ବି ନେଉଛି, କିନ୍ତୁ ଆମର ନାହିଁ। ଆଉ ତା ସହ ଫଲ୍ସ ବିଲ୍ କରି ଧାନ କିଣା ଏଠି ଏକ ନୀତିଦିନିଆ ଘଟଣା। ଆମ ରାଜ୍ୟରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି 2183 ଟଙ୍କା ଅଛି, ଆଉ ଭଲ କ୍ୱାଲିଟିର ଦର ଅଛି 2203 ଟଙ୍କା। ସେପଟେ ପଡ଼ୋଶୀ ଛତିଶଗଡ଼ରେ ଧାନ ବିକ୍ରି ହେଉଛି 3100 ଟଙ୍କାରେ। ତେଣୁ ସୀମାର ଚାଷୀ ଛତିଶଗଡ଼ରେ ଧାନ ବିକ୍ରି କରିବା ପାଇଁ ଚାହୁଁଛନ୍ତି, କାରଣ ଏଠି ଅଧିକ ପଇସା ମିଳିବ। ଆଉ ଏଥିପାଇଁ ଦଲାଲ ମଧ୍ୟ ବେଶ ସକ୍ରିୟ ହୋଇଯାଉଛନ୍ତି।
2023-2024 ଖରିଫ ଋତୁରେ ଓଡ଼ିଶାରେ ପ୍ରାୟ 79 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଛି। କେନ୍ଦ୍ର ସରକାର ଉଷୁନା ଚାଉଳ ନେଉନାହାନ୍ତି ବୋଲି ରାଜ୍ୟ ସରକାର ବିଭିନ୍ନ ସମୟରେ ଅଭିଯୋଗ କରନ୍ତି, କିନ୍ତୁ ଏହା ମିଛ କଥା। ଗତ ଜାନୁଆରୀ 16ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଲେଖିଥିବା ଏକ ଚିଠିର ଉତ୍ତର ଦେଇ ଜାନୁଆରୀ 18 ତାରିଖରେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ପୀୟୁଷ ଗୋଏଲ ଲେଖିଥିଲେ ଯେ ଚଳିତ ଖରିଫ ଋତୁରେ କେନ୍ଦ୍ର ସରକାର ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ବା ଏଫ୍ସିଆଇ ମାଧ୍ୟମରେ 10 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଓଡ଼ିଶାରୁ କିଣିବେ। ଏପଟେ ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତିଶ୍ରୁତି ଦେଇ କହିଛନ୍ତି ଯେ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3100 ଟଙ୍କା କରିବା ପାଇଁ ଉଦ୍ୟମ କରିବେ।
ଆପଣ ବିଜେପି ଦାୟିତ୍ୱ ନେବ, ଯଦି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ହେବ, ଧାନ 3100 ଟଙ୍କାରେ କୁଇଣ୍ଟାଲରେ କିଣାଯିବ, 3100।
ଚାଷୀର ଉତ୍ପାଦନର ସେ ଉଚିତ ମୂଲ୍ୟ ପାଇବା ଦରକାର, ତା ଉତ୍ପାଦନ ବିକ୍ରି ପାଇଁ ବଜାର ବି ରହିବା ଦରକାର। ହେଲେ ଏଠି କିଛି ବି ଠିକ୍ରେ ମିଳୁନି। 2021ରେ ରାଜ୍ୟ ବିଧାନସଭାରେ କୃଷକ ଆତ୍ମହତ୍ୟା ନେଇ ଏକ ତଥ୍ୟ ରଖିଥିଲେ ସେ ସମୟର କୃଷିମନ୍ତ୍ରୀ ଅରୁଣ ସାହୁ। ବର୍ଷ 2016-17ରେ ରାଜ୍ୟରେ 16 ଜଣ ଚାଷୀ ଆତ୍ମହତ୍ୟା କରିଥିଲେ। 17-18ରେ 20 ଜଣ, 2018-19ରେ 2 ଜଣ ଚାଷୀ ଜୀବନ ହାରିଛନ୍ତି। 19-20ରେ କିମ୍ବା 20-21ରେ କୌଣସି ଚାଷୀ ଆତ୍ମହତ୍ୟା କରିନାହାନ୍ତି। ଆଉ ତାପରେ ବି ସରକାରୀ ତଥ୍ୟରେ ବା ସରକାରୀ ନଥିପତ୍ରରେ ଚାଷୀ ଆତ୍ମହତ୍ୟା ନାହିଁ। ନିଜ ନାଁ ଗୋପନ ରଖିବା ସର୍ତ୍ତରେ ଜଣେ ବରିଷ୍ଠ ପୋଲିସ ଅଧିକାରୀ ଆମକୁ କହିଛନ୍ତି ଯେ ଚାଷୀ ଆତ୍ମହତ୍ୟାର ଅଭିଯୋଗ ଆସିଲେ କୁଆଡ଼େ ରେଜିଷ୍ଟର ନ କରିବା ପାଇଁ ଉପରୁ ନିର୍ଦ୍ଦେଶ ଅଛି। ଚାଷୀ ଆତ୍ମହତ୍ୟାର କାରଣ ନେଇ ଆମ ରାଜ୍ୟରେ ହୋଇଥିବା ଏକ ଅଧ୍ୟୟନ କହୁଛି ଯେ ଏଠି ବର୍ଷା ଅଭାବ, ରୋଗପୋକ, ଅନ୍ୟ କାରଣରୁ ଚାଷ ନଷ୍ଟ, ଋଣ ବୋଝ, ପାରିବାରିକ ସମସ୍ୟା, ରୋଗରେ ପଡ଼ିବା, ସରକାରୀ ଯୋଜନାରୁ ବଞ୍ଚିତ ହୋଇ ମାନସିକ ଅବସାଦରେ ରହିବା ଏବଂ ଅନ୍ୟ ସାମାଜିକ ଓ ଆର୍ଥିକ କାରଣରୁ ଚାଷୀ ଜୀବନ ହାରୁଛି। ନହ ନହକା ପତର ବଙ୍କା, ତା ଫଳ ବିକିଲେ ମୁଠାଏ ଟଙ୍କା। ପିଲାବେଳୁ ପଢ଼ି ଆସିଛେ ଯେ ଧାନ ଏକ ମୂଲ୍ୟବାନ ଫସଲ। ତା ସହ ବି ଶିଖିଛେ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, ସେହି ସିନା ଦୁନିଆକୁ ଯୋଗାଉଛି ଆହାର। ହେଲେ ଏବେ ଏସବୁ ବାକ୍ୟର ପରିଭାଷା ହିଁ ବଦଳି ଯାଇଛି। ଏବେ ଚାଷ କାମ ଯାହାର କେତେ ଦୁଃଖ ତାହାର। ତେଣୁ ଶୁଣ 24 ବର୍ଷର ସରକାର, ଆମ ପେଟରେ ସାରା ଦୁନିଆ ପେଟରେ ଦାନା ଦେଉଥିବା ଏ ଚାଷୀର କୃଷକର ଅବସ୍ଥା ପ୍ରତି ଟିକିଏ ଧ୍ୟାନ ଦିଅ। ତାର ଆର୍ଥିକ ଅବସ୍ଥାକୁ ଦୃଢ଼ କର, ମଣ୍ଡି ବ୍ୟବସ୍ଥାକୁ ଆହୁରି ଭଲ ଭାବରେ ପରିଚାଳନା କର, ଧାନର ଏମ୍ଏସ୍ପି ବୃଦ୍ଧି କର। ନହେଲେ ମାଟି ସହ ମାଟି ହେଇ ଖଟୁଥିବା ଓଡ଼ିଶାର ଚାଷୀ ମାଟିରେ ମିଶିବା ପର୍ଯ୍ୟନ୍ତ ଏମିତି ହତାଶମୟ ଜୀବନ ଜିଉଥିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।